ଘରେ ରହିବାକୁ ସୁଯୋଗ ଦିଅନ୍ତୁ।
ବାବୁ, କେତେ ଆଶା ନେଇ, କେତେ ଆଶା ନେଇ ଏ ଘରର ବୋହୂ ହେବି ବୋଲି ମୁଁ ବେଦୀରେ ବସିଥିଲି। ଆପଣଙ୍କ ସେବା କରିଥାନ୍ତି, ମୋ ବୋହୂ ପଣିଆକୁ ମୁଁ ସାର୍ଥକ କରିଥାନ୍ତି। ହେଲେ ଦେଖନ୍ତୁ ନା, ଭାଗ୍ୟର କେମିତିକା ବିଡ଼ମ୍ବନା, ସେତିକି ସୁଯୋଗ ବି ସିଏ ମତେ ଦେଲା। ଆପଣଙ୍କ ପାଗଳ ପୁଅକୁ ହାତରୁ ମୁଁ ଯେତେବେଳେ ସିନ୍ଦୁର ପିନ୍ଧି ସାରିଲି, ତାଙ୍କୁ ପର କରିଦେଇ ଏ ଘରୁ ମୁଁ ଯିବି କୁଆଡ଼େ? ଆଉ ଏକଥା ବି ମୁଁ ଜାଣେ, ଏ କଳଙ୍କିତ ଦେହକୁ ମୁଁ ତାଙ୍କ ସହିତ ସଂସାର କରିପାରିବି। ତଥାପି ଆପଣଙ୍କ ପାଗଳ ପୁଅକୁ ଭଲ କରିବା ପାଇଁ ଏ ହତଭାଗିନୀଟା ଆପଣଙ୍କ ପାଖରେ ଏତିକି ଭିକ୍ଷା ମାଗୁଛି। ଆପଣ ମତେ ବୋହୂ ନହେଲେ ନାହିଁ, ଚାକରାଣୀ ରୂପରେ ଏ ଘରେ ରହିବାକୁ ଦିଅନ୍ତୁ।
କିନ୍ତୁ କେବେ କୋଉଦିନ ଏ ଘରର ବଡ଼ ବୋହୂ ହିସାବ କରିବାକୁ ଚେଷ୍ଟା କରିବ। ଏ ଘରେ ତୋର କେବଳ ପରିଚୟ ଏ କଥାଟା କାହାକୁ କହିବୁନି, କାହିଁକି ନା କହିଦେଲେ କଥାଟା ସରିଯିବ।
ତମ ଗୁଞ୍ଜନ କଣ ତମ ଆଖିରେ ସେଇ ଅତୀତର ଗୁଞ୍ଜନ ନାଇଁ ଆଦିତ୍ୟ, ତମ ଭାଇଙ୍କ ହାତରୁ ସିନ୍ଦୁର ପିନ୍ଧି ସାରିବା ପରେ ମୋ ରଙ୍ଗ, ମୋ ରୂପ, ମୋ ଚେହେରା, ମୋ ପରିଚୟ ସବୁ କିଛି ଆଜି ବଦଳି ଯାଇଛି। ଆଉ ତା ସହିତ ବଦଳି ଯାଇଛି ଆମ ଦି ଜଣଙ୍କ ସମ୍ପର୍କ। ହେ ଆଦିତ୍ୟ, ତମେ କଣ ମତେ ଭାଉଜ ରୂପରେ ଦେଖିପାରିବନି?
ଭାଉଜ? ଆରେ କେମିତି ଦେଖିବି? ଆଉ କେମିତି କହିବି?
ନାଇଁ, ମୁଁ ଡ୍ରାମା ଦେଖୁଛି।
ଆଉ କେମିତି କହିବି ମୋ ପ୍ରେମିକା ହଉଛି ମୋ ବଡ
ନନା ବେଳେ ମତେ ଫୋନ କଲା ଡ୍ରାମା ଦେଖି ଯିବା ପାଇଁ ହେଲା।
ଏ ଗୁଞ୍ଜନ,
ହଁ, ଢାଳ ସବୁ ଧରିକି
କିନ୍ତୁ ତମକୁ ମୁଁ ଅନ୍ଧ ଭାବରେ ଭଲ ପାଉଥିଲି।
ହ୍ୟାଲୋ, ହଁ, ମୁଁ ଗୋଟେ ମାନେ
ଇନ୍ଦ୍ରଧନୁର ସାତ ରଙ୍ଗ ନେଇ ମୁଁ ତମକୁ ସଜେଇବାକୁ ଚାହୁଁଥିଲି। ତମେ କଣ କଲ ଗୁଞ୍ଜନ? ତମେ ମତେ ଆଶ୍ୱାସନାର ଅଭୟ ଦେଇ ଏମିତି ବଦଳି ଗଲ ଯେ ତମକୁ ଚାହିଁଲେ ମତେ ଡର ଲାଗୁଛି ଗୁଞ୍ଜନ।
ବିଶ୍ୱାସ କର ମତେ, ମୁଁ ସତ କହୁଛି। ମୋ ଭାଇ ଦି ଜଣ ଠିକ।
ଆରେ ଦୁନିଆରେ କୋଉ ପ୍ରେମିକ ସହିବ କୁହ?
ଆରେ କାହିଁକି ସହିପାରିବନି ତମେ? କାହିଁକି ସହିପାରିବନି? ମୁଁ ତମ ଘରକୁ ବୋହୂ ହେଇ ଆସିଛି ସତ, ହେଲେ ଦେଖ ନା ମୋ ଭାଗ୍ୟ କେମିତି ମତେ ତମ ଘରେ ଚାକରାଣୀର ରୂପ ଦେଇ ଏଠି ରହିବାକୁ ବାଧ୍ୟ କରିଦେଲା। ମୁଁ ଯଦି ତମ ଘରେ ଗୋଟେ ଚାକରାଣୀ ହେଇ ରୁହେ, ତାହେଲେ ତମେ ସହିପାରିବନି କାହିଁକି? କାହିଁକି ସହିପାରିବନି?
ତାମାନେ ମୋ ଭାଇକୁ ବାହା ହେଇ ତମେ ଶଙ୍ଖା ସିନ୍ଦୁର ପିନ୍ଧିବାର ମାନେ କଣ?
ମାନେ ଅଛି ଆଦିତ୍ୟ, ମାନେ ଅଛି। ମୋ ସେବା ଯତ୍ନରେ ମୁଁ ତମ ଭାଇକୁ ଭଲ କରି ସାରିବା ପରେ ଏଇ ଶଙ୍ଖା ସିନ୍ଦୁରକୁ ମୁଁ ତାଙ୍କରି ହାତରେ ଧରେଇ ଦେଇ ସବୁଦିନ ପାଇଁ ମୋ ବାଟରେ ମୁଁ ଚାଲିଛି।
ତାହେଲେ ମୁଁ ପାଇଲି କଣ? ଆରେ ନା ମୋ ପ୍ରେମ ସାର୍ଥକ ହେଲା, ନା ମୋ ଭାଇର ପ୍ରେମ ସାର୍ଥକ ହେଲା। ଆରେ ଏଇ ଗୁଞ୍ଜନ, ଏଇଟା ଯଦି ତମର ମନର କଥା ହୁଏ, ତାହେଲେ ମୋ ମନର କଥା ବି ଶୁଣ। ପାରିବ ଗୁଞ୍ଜନ? ମତେ ଟିକେ ବିଷ ଦେଇପାରିବ?
ନାଇଁ ନାଇଁ
ପାରିବ ଗୁଞ୍ଜନ? ମୋ ହାତ ଧରି ତମେ ଶାନ୍ତି ହେଇପାରିବ?
ଆଦିତ୍ୟ, ଏତେ ନୀଚ ତମେ, ଏତେ ଭୀରୁ, ଆରେ ତମ ମନଟା ଏତେ ଛୋଟ। ନିଜ ପ୍ରେମ ଭଲ ପାଇବାକୁ ସଫଳ କରିବା ପାଇଁ ଏ ଦେହଟା ତମର ଦରକାର ନା? ତମ ପ୍ରେମ ଭଲ ପାଇବାକୁ ତମେ ସଫଳ କରିବାକୁ ଚାହୁଁଛ ନା? ତାହେଲେ ଆସ ଆଦିତ୍ୟ, ଠିଆ ହେଲ କାହିଁକି? ଆସ, ତମ ଅଧିକାର ମୋ ଉପରେ ସାବ୍ୟସ୍ତ କର, ଆରେ ସାବ୍ୟସ୍ତ କର।
ଆରେ ଏଇ ଗୁଞ୍ଜନ, ତମର ବେଶ ଦେଖି ନିଜକୁ ମୁଁ କଣ୍ଟ୍ରୋଲ କରିପାରୁନି। ମତେ ତମେ କ୍ଷମା କରିଦିଅ ଗୁଞ୍ଜନ। ଆସୁଛି।
କଣ ହେଇଯାଉଛି ପୂଜା। ମୁଁ ସିନା ଭଲ ହେଇଗଲି, ହେଲେ ମୋ ଅପା ଏବେ କୋଉଠି କୋଉଠି ରହିଛି ସେ କଥା ମୁଁ ଜାଣିନି।
ଓହୋ, ଭାଇ କହୁଥିଲେ ଅପା ତାଙ୍କ ଶାଶୁଘରେ ଭଲରେ ଅଛନ୍ତି, ତମେ ସେଥିପାଇଁ ଜମା ଚିନ୍ତା କରନି।
କଣ କହିଲା? ମୋ ଅପା କଥା ମୁଁ ଚିନ୍ତା କରିବିନି? ଜାଣିଛ ପୂଜା, ଭଉଣୀ ପାଇଁ ଭାଇ ହଉଛି ରକ୍ଷା କବଚ। ଆଉ ମୋ ସାମ୍ନାରେ ଏ ଗୁଣ୍ଡାନେ ମୋ ଅପା ଉଠେଇ ନେଇଗଲେ, ଏଇ କଥା ମୁଁ ସହିପାରିବି କେମିତି କହୁଛ? ଆରେ କି ଭାଇ ତାର, କି ଭାଇ?
ଓହୋ, ତମେ ଏମିତି ପିଲାଙ୍କ ପରି କାନ୍ଦିଲେ ନିଜର କ୍ଷତି ହବ। ଗୌରବ, ମୁଁ ଦେଖୁଛି ଅପାଙ୍କ ପାଇଁ ତମେ ପୁରା କାନ୍ଦି କାନ୍ଦି ପାଗଳ ହେଇଯିବ।
କିନ୍ତୁ ଆଉ ଗୋଟିଏ କଥା
କଣ?
ମତେ ଅଧିକ ତାଠୁ ଚିନ୍ତା କରୁଛି ପୂଜା।
କଣ ସେ କଥା ମତେ କହିବନି?
ସେଦିନ ମୁଁ ଯଦି ମରିଯାଇଥାନ୍ତି,
ହଁ,
ମତେ ଏକା ଛାଡ଼ି ତୁମେ ବଞ୍ଚି ପାରିଥାନ୍ତ କେମିତି? ହେ ପୂଜା, ଆରେ କହ କହ।
ନାଇଁ ନାଇଁ, ମୁଁ କେବେ ସେମିତି ହବନି, କେବେ ନୁହଁ, କେବେ ନୁହଁ।
କିନ୍ତୁ ଏବେ ତୁମେ ଏକା ଏକା ବଞ୍ଚିବାକୁ ଚେଷ୍ଟା କର ପୂଜା, ଏକା ଏକା ବଞ୍ଚିବାକୁ ଚେଷ୍ଟା କର।
ମାନେ କଣ କହିବାକୁ ଚାହୁଁଛ ତମେ?
ଆରେ ଏଇ କଥା ମୁଁ କହୁନି, କହୁଛି ମୋ ମେଡିକାଲ ରିପୋର୍ଟ।
କଣ?
ମୁଁ ଜୀବନରେ କେବେ ମୁଁ ବାପା ହେଇପାରିବିନି, ମୁଁ ତମକୁ ସ୍ୱାମୀର ସୁଖ ଦେଇପାରିବିନି। ଏଇ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରେ କଣ ହେଇଯାଉଛି ପୂଜା। ମତେ ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି, ଅନ୍ଧକାର ଦେଖାଯାଉଛି, ଆଉ ମୁଁ ପାଗଳ ହେଇଯାଉଛି ପୂଜା।
ନାଇଁ ନାଇଁ ଗୌରବ, ଆରେ ସତକୁ ସତ ତମେ କଣ ପାଗଳ ହେଇଯିବ ନା କଣ? ତମେ ଏମିତି ହେଲେ ମୁଁ ବଞ୍ଚିବି କେମିତି?
ହେ ଗୌରମଣି ସିଂ, ଗୋଟାଏ ନପୁଂସକ। Now I am unimportant. ହେ ଗୌରମଣି ସିଂ, ଗୋଟାଏ ନପୁଂସକ। ହେ ଗୌରମଣି ସିଂ, ଗୋଟାଏ ନପୁଂସକ।
ନାଇଁ ଗୌରବ, ନାଇଁ, ତମେ ସେମିତି କୁହନି। ତମେ ଯଦି ଏମିତି ହବ ତାହେଲେ ମୁଁ ବଞ୍ଚି ପାରିବିନି। ଆଉ ପରକିଆ ବଡ ଭାଇ କଥା ଚିନ୍ତା କର, ସେ କଣ ବଞ୍ଚି ପାରିବେ ଏ କଥା ଶୁଣି ସହିପାରିବେନି।
ଏ ପୂଜା, ଏଇ କଥା ଭାଇଙ୍କୁ କହିବନି ପୂଜା। ଏ ପୂଜା, ମତେ ମୋ ଭାଇଙ୍କର ଜମା କହିବନି ପୂଜା। କହିଦେଲେ ମୋ ଭାଇଟା ମରିଯିବେ।
ନାଇଁ।
ମୁଁ ସବୁଦିନ ପାଇଁ ମୋ ଭାଇଙ୍କୁ ହରେଇ ବସି ପୂଜା।
ନାଇଁ, ତମେ ମୋ ଉପରେ ଭରସା ରଖ, ମୁଁ ଭାଇଙ୍କୁ କିଛି ବି କହିବିନି, କାହିଁକି ନା ତମେ ହଉଛ ତାଙ୍କର ଜୀବନ। ଆଉ ଏସବୁ କଥା ଶୁଣିଲେ ଭାଇ ଆତ୍ମହତ୍ୟା କରିଦେବେ।
ଆଉ ତମେ ବଞ୍ଚିବ କେମିତି?
ଆଜି ଯାଏ ବଞ୍ଚିଛି ଯେମିତି।
ମାନେ?
ଭାବିଥିଲି ତମ ହାତ ଧରି ସଂସାର ବାଟରେ ବାଟ ଚାଲିବି ବୋଲି, ଆଉ ତମରି ପ୍ରେମକୁ କୋଳରେ ରଖି ମୁଁ ସାର୍ଥକ କରିବି। ହେଲେ ଏସବୁ ଦେଖିବା ପୂର୍ବରୁ ତମର ଏ ଅବସ୍ଥା ଭଗବାନ କରିଦେଲେ। ମୁଁ ପୁରା ହତଭାଗିନୀଟିଏ। ଏତେ ସୁଖ ମୋ ଭାଗ୍ୟରେ ଆସିବ କୋଉଠୁ? କିନ୍ତୁ ଗୌରବ, ମୁଁ ସେଥିପାଇଁ ମନ ଦୁଃଖ ଜମା କରୁନି। କାହିଁକି ଜାଣିଛ? କାହିଁକି ନା ଏ ଘରେ ପରା ଚଳନ୍ତି ଠାକୁର ମୋ ଦେଢ଼ଶୁର ଅଛନ୍ତି। ତାଙ୍କରି ଆଶୀର୍ବାଦକୁ ରଖି ମୁଁ ସବୁଦିନ ବଞ୍ଚିଯିବି, ସାରା ଜୀବନ ବଞ୍ଚିଯିବି।
ହେ ପୂଜା, ଏଇଟା କିନ୍ତୁ ତମ ମନ କଥା ନୁହେଁ ପୂଜା। ଏଇଟା ମତେ ବୁଝେଇବାକୁ ତମେ ଚେଷ୍ଟା କରୁଛ ପୂଜା। ନାରୀ ଜନ୍ମର ସାର୍ଥକ ହୁଏ ନିଜ ମାତୃତ୍ୱରେ, ଆଉ କୁଆଁରୀ ଜନ୍ମର ସାର୍ଥକ ହୁଏ ସବୁ ସ୍ୱପ୍ନ ବି ନିଜ ସ୍ୱାମୀ କୋଳରେ। ଏ ପୂଜା,
ନାଇଁ ଗୌରବ, ସବୁ ଝିଅ ସମାନ ନୁହନ୍ତି। ଏକା ଆଶା, ଏକା ଆକାଂକ୍ଷା ସେମାନଙ୍କର ନଥାଏ।
ଆମର ଏମିତିକା ସ୍ୱାମୀ ଯିଏ ତମ ସାମ୍ନାକୁ ଯିବା ପାଇଁ ଭୟ କରୁଛି, ଆଖି ଆଖି ସେ କଥା ପାଇଁ ଲାଜ ଲାଗୁଛି ପୂଜା। ଆରେ ପୂଜା, କେମିତି ମୁଁ ତମକୁ ନିଜର କହିବି? ଆଉ କୋଉ ଅଧିକାର ସାବ୍ୟସ୍ତ ନେଇ ମୁଁ ପରୁଷକୁ ସାବ୍ୟସ୍ତ କରିବି ପୂଜା? ହେ ପୂଜା, କହ।
ନାଇଁ ଗୌରବ, ତମେ ଏମିତି ହେଲେ ମୁଁ ପାଗଳ ହେଇଯିବି। ତମେ ସତକୁ ସତ କଣ ପାଗଳ ହେଇଯାଇଛ ନା କଣ? ମୋର ମାତୃତ୍ୱ ସୁଖ ଦରକାର ନାହିଁ କି ସ୍ତ୍ରୀ ସୁଖ ବି ଦରକାର ନାହିଁ। ମୋର କେବଳ ଏତିକି ଦରକାର, ତମେ ମତେ ଏବେ ଯେମିତି ଭଲ ପାଉଛ ସବୁଦିନ ସେମିତି ଭଲ ପାଇବ। ତମ ଭଲ ପାଇବାର କେବେ ବି ଊଣା କରିବନି। ତା ନହେଲେ ତମ ପୂଜାକୁ ତମେ ସବୁଦିନ ପାଇଁ ହରେଇ ଦବ।
ହେ ଗୌରବ, ମୋ ଭାଇ, ଆରେ ଈଶ୍ୱର ବରଲୋ, ତୁ ମରଣ ମୁହଁରୁ ଫେରି ଆସିଛୁ, ସେଇଟା ମୋର ଯଥେଷ୍ଟ। ହଁ ଭାଇ,
ଭାଇ,
ତମ ପରି ଦେବତା ବଳରୁ ମୁଁ ଭଲ ହେଇଛି ଭାଇ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଛି ଭାଇ, ସମ୍ପୂର୍ଣ୍ଣ ସୁସ୍ଥ ହେଇଛି। ଆରେ ସେଇଟା ମୋର ପରମ ସୌଭାଗ୍ୟ। ସେଦିନ ସେଇ ଘଟଣା, ତୋ ଭାଇ ଗୋଟିଏ ଜିଅନ୍ତା ଶବ ପାଲଟି ଯାଇଥିଲା, ଆଉ ସେଇ ଘଟଣା ପରେ ତୋ ଭାଇ ଯେ ଜୀବନ ଅଛି ବୋଲି ସେ ନିଜେ ମନେ କରିଅଛି। ମୁଁ ନିଜେ ବଞ୍ଚିଛି ବୋଲି ଅନୁଭବ କରିଛି।
ଭାଇ, ମୁଁ ଜାଣିଛି ଆପଣ ଗୌରବକୁ କେତେ ଭଲ ପାଆନ୍ତି। ଆପଣ ତାଙ୍କ ପାଇଁ ନିଜ ସଂସାର କରିନାହାନ୍ତି, ନିଜ ଜୀବନକୁ ବି ନିଜେ ଭୁଲି ଯାଇଛନ୍ତି। ଏମିତି ଦେବତାଙ୍କର ଆଶୀର୍ବାଦ ଯାହା ଉପରେ ଥିବ ତାଙ୍କର କିଛି ବି ହବନି ଭାଇ, କିଛି ହବନି ତାଙ୍କର।
କିନ୍ତୁ ମୁଁ ଆଜିଠାରୁ ତାକୁ ମୋ ପାଖରୁ କେବେ ହେଲେ ଛାଡ଼ିବିନି। ସବୁବେଳେ ସବୁ ସମୟରେ ସେ ମୋ ପାଖରେ ରହିବ। ଡକ୍ଟରଙ୍କ ପାଖରୁ ଏତିକି କଥା ଶୁଣିଲା ପରେ ଡକ୍ଟର ମଶା,
ଡକ୍ଟର,
ଭାଇ, ଡକ୍ଟର କଣ କହିଲେ ଭାଇ?
ହଁ ଭାଇ, ଡକ୍ଟର ଆପଣ କଣ କହିଲେ? ଆପଣ କଣ ଶୁଣିକି ଆସିଲେ?
ତା ମାନେ ସାନ ବୋହୂ, ତମକୁ ଡକ୍ଟର କିଛି କହିନାହାନ୍ତି?
ନାଇଁ, ଆମେ କିଛି ଜାଣିନୁ, କୁହନ୍ତୁ ଭାଇ।
କିନ୍ତୁ କହିଲେ ଠିକ ସମୟରେ ଗୌରବ ଯଦି ସେଠି ପହଞ୍ଚି ନଥାନ୍ତା ତାହେଲେ ସେ ମରିଯାଇଥାନ୍ତା।
ହଁ ଭାଇ,
କିନ୍ତୁ ସେସବୁ ଖୁସି ଭିତରେ କିନ୍ତୁ ମୋର ଗୋଟେ ବିରାଟ ଅବସୋସ ରହିଗଲା।
କଣ ଭାଇ?
ସବୁ ପାଇଛି, ଧନ ସମ୍ପତ୍ତି ପାଇଛି, ସାନ ଭାଇ ପୂଜା ସମସ୍ତିକି ପାଇଛି, ସାନ ବୋହୂକି ପାଇଛି, ମୋ ବଂଶର ଉତ୍ତରାଧିକାରୀ ପାଇଲିନି। ମନ ମୋର ବିଚଳିତ ହେଇଯାଉଛି।
ଭାଇ, ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି?
ହଁ ଶୁଣ,
ହଁ ଭାଇ।
ଆରେ ଶୁଣ, ଜୀବନରେ ତୋ ପାଇଁ ମୁଁ ଅନେକ କଷ୍ଟ ସହିଛି। ଆଜି ତୋ ପାଖରେ ମୋର ଗୋଟିଏ ଅଳି ରହିଲା, ଖୁବ୍ ଶୀଘ୍ର ତୁ ଏଇ ମାନଗୋବିନ୍ଦ ବଂଶର ଗୋଟେ ଉତ୍ତରାଧିକାରୀ ଟିଏ ମତେ ଦବୁ।
ନାଇଁ ଭାଇ, ମାନେ ଭାଇ,
ନା, ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବିନି। ପ୍ରକୃତରେ ତୁମେ ଯେବେ ମତେ ବଡ଼ ଭାଇ ବୋଲି ଯଦି ଭଲ ପାଉଥାଅ, ମୋ ପ୍ରତି ତମର ଯଦି ସ୍ନେହ ଥାଏ, ତାହେଲେ ମୋ ମୁଣ୍ଡ ଛୁଇଁ ତମେ ନିୟମ କରି କୁହ, ମୋ କଥାକୁ ତମେ ରଖିବ ତ?
ଭାଇ,
ଭାଇ, ତମ କଥା ରକ୍ଷା ପାଇଁ ଆମେ ଚେଷ୍ଟା କରିବୁ ଭାଇ।
ଆପଣଙ୍କ କଥା ରଖିବା ପାଇଁ ଆମେ ଚେଷ୍ଟା କରିବୁ।
ଏ ପୂଜା,
ଗୌରବ ଭାଇ କଣ କହିଗଲେ ତମେ
ଛକରେ ଛିଡ଼ା ହେଇ ବାଟମଣା ହେଇଯାଇଛି ପୂଜା। ନିର୍ବାକ ମାଇଲି ଖଣ୍ଡକୁ ପଚାରିଛି, କିଛି ଉତ୍ତର ମିଳୁନି। ଏ ପୂଜା, ଆରେ ଏ ପୂଜା, ମତେ କିଛି କୁହନା ପୂଜା, ପ୍ଲିଜ ପୂଜା, ପ୍ଲିଜ ମତେ କିଛି ରାସ୍ତା ଦେଖାଅ ପୂଜା। ମୁଁ ପାଗଳ ହେଇଯାଉଛି ପୂଜା।
ହେ ଗୌରବ, ଚାଲ ଆମେ ଭାଇକୁ ସବୁ ସତ କଥା କହିଦବା।
କହିଦେଲେ କଥା ସରିଯିବ। ମୋ ଭାଇଟା, ମୋ ଭାଇ ପାଗଳ ହେଇଯିବେ। ଏ ପୂଜା, ପୂଜା,
ଅଛି କଣ ଉପାୟ ଅଛି ତମ ପାଖରେ?
ଅଛି ଗୋଟେ ଉପାୟ।
କୁହ, କୋଉ ଉପାୟ?
ପୂଜା, ମୋ କଥା ରଖିବ ତୁମେ? ମୁଁ ଯାହା କହିବି ତମେ ରଖିବ?
ଆଗ କଥାଟା ତ କୁହ।
ତମେ ପର ପୁରୁଷ ସମ୍ପର୍କ ରଖ।
ହେ ଗୌରବ, ତମେ କଣ ସତରେ ପାଗଳ ହେଇଗଲ? ତମ ମୁଣ୍ଡ ଠିକ ଅଛି ତ ଗୌରବ? ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ, ତମେ ମୋ ମଥାରେ ସିନ୍ଦୁର ଦେଇଛ। ସବୁ ପରେ ବି ମୁଁ ମାନସିକ ବଂଶର ବୋହୂ। ତମ ପାଖରେ ସ୍ୱାମୀ ସୁଖ ନ ପାଇଲେ ବି ମୁଁ ଭାଇଙ୍କର ଗେହ୍ଲି ବୋହୂ ହେଇସାରିଛି। ଏତେ ପରେ ବି ତମେ କହୁଛ ପରପୁରୁଷ ସହିତ ସମ୍ପର୍କ ରଖିବି, ଆଉ ମୁଁ ଏ ଘରକୁ ଉତ୍ତରାଧିକାରୀ ଦେବି, ମୋ ଇଜ୍ଜତକୁ ମୁଁ ବିକିଦେବି, ତମେ ଏହା ଚାହୁଁଛ? କୁହ।
ହଁ, ମୁଁ
ଗୌରବ!
ଏ ପୂଜା, ଏ ପୂଜା, ହେ ସ୍ୱାମୀର ଇଚ୍ଛାରେ ସ୍ତ୍ରୀ ଯାହା କରେ ସେଇଟା ପାପ ନୁହେଁ, ସେଇଟା ପୁଣ୍ୟ। ସ୍ୱାମୀ ବିଷ୍ଣୁ ଦାସ ପାଇଁ ସତୀ ଅନୁସୂୟା ଯଦି ଲକ୍ଷେ ନାରାୟଣର ଜାତ ହେଇପାରିଲେ, ଏ ପୂଜା, ଏ ତମେ ପାରିବନି କାହିଁକି? ଏ ପୂଜା, ଏ ପୂଜା, ଆରେ ମୋର ଏତିକି ଟିକେ କଥା ରଖିପାରିବନି? ଏ ପ୍ଲିଜ ପୂଜା।
ଗୌରବ, ମୁଁ ଯଦି ପରପୁରୁଷ ସହିତ ସମ୍ପର୍କ ରଖିବି ତମେ ସହିପାରିବ ତ?
ସହିପାରିବି କାହିଁ? ହଁ, କାହିଁ ସହିପାରିବିନି? ସହିପାରିବି, ମୁଁ ନିଶ୍ଚୟ ପାରିବି।
ନାଇଁ, ନାଇଁ।
କଣ କହୁଛ?
ଏ ଔଷଧ ପାଇଁ ପରା ଯାଇଥିଲୁ, ପୀଡ଼ା ଯାଉନି।
ଆଚ୍ଛା, ମତେ ଗୋଟେ କଥା କହିବ?
କଣଟେ କହିବି?
ତମ ପିଠି ଦରଜ ଲାଗୁଛି କଣ ପାଇଁ? ପଡି ଯାଇଥିଲ?
ନା।
ଥଣ୍ଡା ହେଇଥିଲା?
ତା ବି ନା।
ପଖାଳ ଖାଇଥିଲ?
ନା।
ବିୟର ପିଇଥିଲ?
ନା।
ଆଚ୍ଛା, ଚୋରି?
ରାମ ରାମ ନା।
ନାରୀ?
ରାମ ରାମ ନା।
ଆଉ ରେପ୍?
ସରି।
ମୋ ମୁଣ୍ଡ ଖରାପ କରିବନି କହିଦଉଛି। କଣ ହେଇଛି, କଣ ପାଇଁ ତମ ପିଠି ଦରଜ ଲାଗୁଛି?
ହଁ।
ସେଇ କଥାଟା ମତେ ସତ କଥା।
ଶୁଣିବୁ?
ହଁ।
ଏଇ ଯୋଉ ମଧ୍ୟସ୍ଥି କାମ କରି ଯାଇଥିଲି, ପରସ୍ତେ ମାଡ଼ ଖାଇଛି, ପୀଡ଼ା ଯାଉନି। ହଁ, ମାଡ଼ ଖାଇ।
ମାଡ଼?
ହଁ।
ମୋ ବାପାକୁ ପୁଣି ମାଡ଼?
ମାରିଲି।
କୁହ, କିଏ ମାରିଲା କୁହ? ନା, କିଏ ମାରିଲା କୁହ?
କା ନାଁ କହିବି? ଜଣେ ସିନା କିଏ ବାଡ଼େଇଥିଲେ କା ନାଁ କହିଥାନ୍ତି।
10-12 ଜଣ ମିଶି ମାରିଛନ୍ତି।
ଯୋଉଠିକି ଗଲି ଏ କାମ କରିବାକୁ, ଶଳା ସେଠି ମାଡ଼ ଖାଇଲି।
ଆଚ୍ଛା।
ହଁ, ମାଡ଼ ଖାଇବାଟା ସେ ଫାଇନାଲ।
ଏ ବାପା, ଟିକେ ଶୁଣିଲ।
ବୋଲ। କଣ କଣ?
ଏଡା ଏଡା, ତମେ ସେ ମଧ୍ୟସ୍ଥି କାମଟା ଛାଡ଼ି ଦଉନ।
ହଁ। ଛାଡ଼ିଦେବି?
ହଁ।
ହଁ, ମୁଁ ଛାଡ଼ିଦେବି।
ହଁ, ଛାଡ଼ି ଦଉନ।
ଏ ଶୁଣ ହେ ଗାଁ ବାଲା, ମୁଁ ମଧ୍ୟସ୍ଥି କାମ ଛାଡ଼ିଦେଲେ ଏଇ ଯୋଉ ନା ଓଥରା ବାତରା।
ଆରେ ରୁହ ରୁହ, ମଧ୍ୟସ୍ଥି କାମ ଛାଡ଼ିଦେଲେ ତମର ଅସୁବିଧା ହବ। ଆଚ୍ଛା, କେମିତି ଅସୁବିଧା ହବ?
ମୋର ହବନି, ଗାଁ ବାଲାଙ୍କର ହବ, ଜାଣିପାରୁନୁ?
ଆଉ କାହାର? କେମିତି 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 କେମିତି?
ଶୁଣୁ, ସତରା ବାତରା, ଏ ଯୋଉ ଅନା କୁଜି କାଣି କେବି, ଏରା ସବୁ ମୁଁ ସେଟିଂ କରୁଛି।
ହଁ। ହଁ।
ଯଦି ମୁଁ ମଧ୍ୟସ୍ଥି କାମ କରିକି ଏତକ ନ କରିବି, ଏ ବାଟ ଟିକେ ରଖିବା ଆଉ କୋଉଟା କିଛି।
ହଁ, ତା ମାନେ ତମ ସେକେଣ୍ଡ ହ୍ୟାଣ୍ଡ ସୋରୁମ କରିଛ।
ମାନେ ବୋଲ।
ଏ ବା, ତମେ ଗୋଟେ କାମ କର, ଏ ମଧ୍ୟସ୍ଥି କାମ ଛାଡ଼ି ଦେଇ ତମେ କୁଆଡ଼େ କନି ଗୋଆ ପଳାଅ, ନହେଲେ ବେଙ୍ଗଲୋର ପଳାଅ, ଏ କେରଳ ଆଡ଼େ ଯୁଆଡ଼େ ପାରୁଛ ସିଆଡ଼େ ପଳାଅ।
କଣ କରିବି? ହଁ। କୁଆଡ଼େ ଯିବି? ଆ ତୁ ବୋପାକୁ ପାଠ ପଢଉଛୁ ଆଉ ମୁଁ କେରଳ ପଳେଇଲେ ତୋତେ ରାସେନା କରିବୁ ଆଉ। ଆ ତୁ ଭଲ ବୁଦ୍ଧି ଶିଖଉଛୁ ମତେ ଆଉ।
ମୁଁ ସେମିତି କରିବୁନି।
ନାଇଁ, ତୁ ଭଲ ପିଲା। ଏଇଠି ଅନନ୍ୟ।
କଣ?
ମୁଁ ଜାଣିଛି।
ହଁ।
ଗୋଟେ କାମ କରିବାକୁ ପଡିବ।
କଣ?
ପଶ୍ଚିମା ଗୁଣିଆ ପାଖକୁ ଯାଇକି ମୁଁ ଟିକେ ଧରିକି ଆସେ, ତୁ ଗୋଟେ ମିନିଟ୍ ଠିଆ ହେଇଥା।
ଧରିକି ଆସିବ?
ହଁ, ଧରିକି।
ତମେ ଆଣିନ?
ନାଇଁ ବେ, ସେ ଶଳା ନଥିଲା ପରା।
ମୋ ବାହାର ମନ ନାହିଁ ମତେ କଣ।
ଟିକେ ଥାଉ।
ମୁଁ କଣ କରିବି? ଏ ଯୋଗଣିଖିଆ ବୁଢାର କିଛି ମନେ ପଡୁନାହିଁ। ଇଏ ଯୁଆଡେ ଯାଉଛି ସିଆଡେ ଏ ବାହାଘର ପାଇଁ ମଧ୍ୟସ୍ଥି କାମ କରୁଛି। ଯାହା ଫେରେ ଚାଲାକ କରିକି ଭାଇଙ୍କ ସହିତ ଟିକେ କଥାବାର୍ତ୍ତା କରିକି ଏ ବୁଢାକୁ ଦିଲ୍ଲୀ ମାନେ ଗୋଆ, କେରଳ ଯୁଆଡେ ପାରୁ ସିଆଡେ ପଠେଇଦେବି। ନହେଲେ ଏ ଯୋଗଣି ଖିଆ ବୁଢା ମୋ ବା ମୋ ପ୍ରେମର ବାଧା ଦବ। ହଁ, ମୁଁ ଦେଖିଆ ବୁଢା କୁଆଡେ ଗଲା? ଗଲା ତ କୁଆଡେ? ମୋ ବା ସବୁ ଭୁଲି ଯାଉଛି। ସକାଳୁ ଘରୁ ଉଠିକି ଯାଇଛି, ଦାନ୍ତ ଘଷି ଦେଇକି ଚା ଟିକେ ପିଇନି ହେଲା, ଘୋଡ଼ାକୁ ଟିକେ ଗାଲରେ ଜାକି ଦେଇକି ଯାଇଥିଲା।
ଶୁଣୁ, ଗୁଣିଆ ମତେ କହିଲା, କହିଲା ଯୋଡେ ଖଡ଼ି ନେ, ଯୋଡେ ଖଡ଼ି ନବୁ, ନିଜେ ମନ୍ତ୍ରୀ ପାଠ ପଢିକି ଗାର ପକେଇବୁ, ସେ ଗାର ଦେଇକି ତତେ ଯିଏ ଯୋଉ ଅଙ୍ଗରେ ଟଚ କରିବ, ଶଳା ତାର ସେଇଟା ବଙ୍କା ହେଇଯିବ।
କଣ? ହଁ। ଖଡ଼ି? ହଁ। ହଁ।
ତୁ କାନ୍ଦୁଛୁ?